ଆଜି ଗୋଟେ କବିତା ଶୁଣିବା। କବିତା ସେଇ ଅତୀତ। ସେ ଯାଇଛି ଯେ ଯାଇଛି, ଆଉ ଫେରିବାର ନାଁ ହିଁ ଧରୁନି, କିନ୍ତୁ ମୁଁ ବଞ୍ଚିଛି ସେଇ ଅତୀତରେ। କବିତା ସେଇ ଅତୀତ। କହିବ ଯଦି ଏ ବାଦଲକୁ ମୁଁ ବୁଝାଇଦେବି, ସେ ବଦଳାଇ ଦେବ ତାହାରି ପଥ। ଥରେ ତ କୁହ ତୁମେ ଫେରିବ ବୋଲି, ଦେଖିବ ତୁମ ପାଇଁ ମୁଁ ଭୁଲିଯିବି ମୋର ସବୁ ଅତୀତ। ତୁମେ କୁହ ନା ମୁଁ କୁଆଡ଼େ ଭାରି ଅଝଟ? ତୁମେ କୁହ ନା ମୁଁ କୁଆଡ଼େ ଭାରି ଅଝଟ? ହେଲେ ଏଇ ଦେଖ ନା, ସେଇ ଅଝଟ ଆଜି ବି ଚାହିଁ ରହିଛି ତୁମ ବାଟ। ତୁମେ ଫେରିବନି ତାହା ଜାଣିବି, ତୁମ ଅପେକ୍ଷାରେ ମୁଁ ଟାଣିନି ପୂର୍ଣ୍ଣଚ୍ଛେଦ। କାହିଁକି ନା ତୁମେ ଜାଣିଛ ସେ ପୂର୍ଣ୍ଣଚ୍ଛେଦ ଶେଷ ଠିକଣା ମୋର। ହେଲେ ଶୁଣ ନା, କେମିତି ବୁଝାଇବି କୁହ ମୁଁ ଏଇ ମନକୁ, ଯେଉଁ ମନ ତୁମ ବିନା ନୀତି ପିଉଛି ଅଗ୍ନିରୂପୀ ଜ୍ୱାଳାମୁଖୀର ଜହର, ଭୁଲି ନିଜ ଅସ୍ତିତ୍ୱକୁ। କୁହ ନା, କେମିତି ବୁଝେଇବି ମୁଁ ଏଇ ମନକୁ, ଯେଉଁ ମନ ତୁମ ବିନା ନୀତି ପିଉଛି ଅଗ୍ନିରୂପୀ ଜ୍ୱାଳାମୁଖୀର ଜହର, ଭୁଲି ନିଜ ଅସ୍ତିତ୍ୱକୁ। ଜାଣିଛ, ତୁମ ଅପେକ୍ଷାରେ ଆଜି ବି ଗଣ୍ଠି ପକାଇ ବସିଛି ମୁଁ ମୋ କଳ୍ପନା ସହିତ। ତୁମ ଅପେକ୍ଷାରେ ଆଜି ବି ଗଣ୍ଠି ପକାଇ ବସିଛି ମୁଁ ମୋ କଳ୍ପନା ସହିତ। ଥରେ ତ କୁହ ତୁମେ ଫେରିବ ବୋଲି, ଦେଖିବ ତୁମ ପାଇଁ ମୁଁ ଭୁଲିଯିବି ମୋର ସବୁ ଅତୀତ। ତୁମେ ଫେରି ଆସିବ, ବାସ୍ ଆଜି ବି ହଜେ ମୁଁ ସେ ଭାବନାରେ। ତୁମେ ଫେରି ଆସିବ, ବାସ୍ ସେଇଆ ଭାବି ତୁମ ପାଇଁ ନିଜକୁ ଜଳାଏ ମୁଁ ପ୍ରତି ମୁହୂର୍ତ୍ତରେ। ମନେ ଅଛି ତୁମେ ଗଲାବେଳେ କହିଗଲ ସବୁ ଦୋଷ କୁଆଡ଼େ ମୋର ଥିଲା, ଛଳନା ତୁମେ ନୁହଁ ବରଂ ପ୍ରେମରେ ମୁଁ କରିଥିଲି ତୁମ ସହ ବୋଲି ତୁମକୁ ଲାଗିଲା। ହେଲେ କିଏ ବୁଝାଇବ ତୁମକୁ ଛଳନା ପ୍ରେମରେ ହୁଏ ନା, ମୋର କେହି ବି ନଥିଲେ ତୁମ ବିନା। ତୁମ ବିନା ବଞ୍ଚିବା କେତେ କଷ୍ଟ କେବେ ପଚାର ମତେ। ସ୍ୱାର୍ଥପରର ପରିଚୟ ପାଇ ପୁଣି ତୁମ ଅପେକ୍ଷାରେ ରହିବା କେତେ କଷ୍ଟ କେବେ ପଚାର ମତେ। କିନ୍ତୁ ସବୁ ପରେ ମୁଁ ପୁଣି ତୁମ ଅପେକ୍ଷାରେ ଜୀବନ୍ତ। ହେଲେ ଥରେ ତ କୁହ ମୋ ଅପେକ୍ଷା ଆଗରୁ ତୁମେ ଫେରିବ ବୋଲି, ଦେଖିବ ମୁଁ ତୁମ ପାଇଁ ଭୁଲିଯିବି ମୋର ସବୁ ଅତୀତ। କବିତା ସେଇ ଅତୀତ।